ନମସ୍କାର, ମା ଟିଭି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ରାୟଗଡ଼ା ରେଳ ଷ୍ଟେସନ ନିକଟରେ ତିରୁଚାନପଲ୍ଲୀକୁ ବେଆଇନ ଭାବେ ଟ୍ରେନ୍ ଯୋଗେ ଗଞ୍ଜେଇ ଚୋରାଚାଲାଣ ବେଳେ ଜବତ କରିଛି ପୋଲିସ। ମାମଲାରେ ସମ୍ପୃକ୍ତ ଦୁଇ ବୃଦ୍ଧା ମହିଳା 53 ବର୍ଷ ଗିରଫ କରି କୋର୍ଟ ଚାଲାଣ କରିଛି ରାୟଗଡ଼ା ଅବକାରୀ ବିଭାଗ ପୋଲିସ। ଗିରଫ ଦୁଇ ବୃଦ୍ଧା ମହିଳା ହେଲେ ଲତା 53 ବର୍ଷ ଓ ରାଧା 53 ବର୍ଷ। ତାଙ୍କ ଘର ତାମିଲନାଡୁ ରାଜ୍ୟର ତିରୁଚନପାଲ୍ଲୀ ସ୍ଥିତ ରାମଜୀ ନଗରର ହାରିପାସ୍କେର କଲୋନୀର ବୋଲି ଆଧାର କାର୍ଡରୁ ଜଣାପଡ଼ିଛି। ଆଜି ରାୟଗଡ଼ା ରେଳ ଷ୍ଟେସନ ନିକଟରେ ରେଳବାଇ ପୋଲିସ, ରାୟଗଡ଼ା ଅବକାରୀ ବିଭାଗ ଓ ଜିଆର୍ପିଏସ୍ ପକ୍ଷରୁ ମିଳିତ ଯାଞ୍ଚ ଚାଲିଥିଲା। ଯାଞ୍ଚ ବେଳେ ରାୟଗଡ଼ାରୁ ତାମିଲନାଡୁ ରାଜ୍ୟ ତିରୁଚନପାଲ୍ଲୀ ସହର ଯିବାକୁ ଅପେକ୍ଷା କରିଥିବା ରେଳ କୋଚ୍ ରେଷ୍ଟୁରାଣ୍ଟ ନିକଟରେ ଏହାକୁ ପୋଲିସ ଟିମ୍ ଯାଞ୍ଚ କରିବା ପରେ ଗଞ୍ଜେଇ ମିଳିଥିଲା। ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗ ଉପସ୍ଥିତିରେ ଜବତ ଗଞ୍ଜେଇର ଓଜନ କରାଯିବାରୁ 20 କେଜି 320 ଗ୍ରାମ ହୋଇଥିଲା, ଯାହାର ଆନୁମାନିକ ବଜାର ମୂଲ୍ୟ 2,32,000 ଟଙ୍କା ବୋଲି ଜଣାପଡ଼ିଛି।